ଗୋଟେ ଛୋଟ ସରପ୍ରାଇଜ୍ ଅଛି ନିକି ପାଇଁ ନ୍ୟୁ ଇୟର୍ ରାତିଟା। ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଏଇ 2025 ସମସ୍ତଙ୍କ ପାଇଁ ବେଷ୍ଟରୁ ବେଷ୍ଟ ରୁ।
ସେ ଲୁଙ୍ଗି ମୋର ମିଳୁନି ରେ କୋଉଠି।
କ'ଣ?
Thank you.
हाँ, हम गरीब लोग हैं ना, रास्ता साइड से ही लेते हैं।
इश्क ही तुम्हारा तुम्हारा दिल नशी ନଜର ଫେରେଇ ଥରେ ଦେଲୋ ହସି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ମୁଁ ଆସିକି କଟକରେ ପହଞ୍ଚି ଯାଇଛି। ନିକି ଫୋନ୍ କରି ରଖେଇ ଦେଇନି କି ସପିଂ କରିବାକୁ ଯିବି, ସପିଂ କରିବାକୁ ଯିବି। ମୁଁ ଆସିକି ପହଞ୍ଚି ଯାଇଛି। ଏପର୍ଯ୍ୟନ୍ତ ତା ରୁମ୍ରୁ ବାହାରିବାର ନାହିଁ, ଫୋନ୍ କରୁଛି। ମୁଁ ଆପଣଙ୍କୁ ସେଇଥିପାଇଁ ଟିକେ ଏଇଠି ବ୍ଲଗ୍ ଅନ୍ କଲି, ନହେଲେ ବାହାରେ ବ୍ଲଗ୍ ଅନ୍ କରିଥାନ୍ତି। କ'ଣ କରୁଛି ଏତେ ସମୟ ସେ? ତେବେ ଦେଖିବା ସେ କରୁଛି କ'ଣ, ଏତେ ସମୟ ତାକୁ କ'ଣ ପାଇଁ ଲାଗୁଛି। ଚାଲନ୍ତୁ ଦେଖିବା। ଭୂତ ଭୂତ। କ'ଣ କରୁଥିଲେ ଏତେ ସମୟ?
ମୁଁ ରେଡ଼ି ହେଇକି ବସିଥିଲି।
ରେଡ଼ି ହେଇକି ବସିଥିଲୁ। ମୁଁ ଫୋନ୍ କରିଛି, ମୁଁ କହୁଛି ବାହାରକୁ ଆ ବୋଲି, ବାହାରକୁ ଆସିପାରୁନି।
ମହାରାଣୀ ଭିକ୍ଟୋରିଆ ନା ମୁଁ।
ଆଉ ପାଖକୁ ଆସିଲେ ହିଁ ବାହାରକୁ ଆସିବ।
ମୁଁ କେମିତି ଜାଣି ତମେ ଆସିଛ ବୋଲିକି?
ମୁଁ ବା କହିଲି ମୁଁ ଠିଆ ହେଇଛି, ଜଲ୍ଦି ବାହାରିକି ଆ ବୋଲି। କୋଉଠି ଠିଆ ହେଇଛି କହିନି, ମୁଁ କହିଲି ମୁଁ ଠିଆ ହେଇଛି, ତୁ ଜଲ୍ଦି ବାହାରିକି ଆ।
ତ ମୁଁ କେମିତି ଜାଣିବି? ମୁଁ ହେଲେ ଆସିକି ଏଇଠି ଗେଟ୍ ପାଖରେ ହେଲେ ଫୋନ୍ କରିବ ବୋଲି। ଆଉ ଅନ୍ଦର।
ଆସିକି 15 ମିନିଟ୍ ଭିତରକୁ ଯାଉ, ଯାଇପାରିବିନି। ଯିବା, ଆମର ଲେଟ୍ ହେଉଛି, ଯିବା। ହୁଁ।
ତମେ ଟୋପି ଆଣିନ?
ହଁ, ଟୋପି ମୋ ଡିକିରେ ଅଛି, ଟୋପି ଅଛି। ତାପରେ ମୋ ଚଷମା ଜାଣିଛୁ କୁଆଡ଼େ ହଜି ଯାଇଛି।
ଠିକ୍ ହେଇଛି ଓ।
ଚଷମା।
କେମିତି ହଜିଲା?
କେଜାଣି, ମୁଁ ଜାଣିନି କୋଉଠି ହଜିଯାଇଛି ଚଷମା। ବହୁତ ତା ପାଇଁ ଆଉ କେତେ କାମ ଛାଡ଼ିକି ଆସିଛି ତା ପାଖକୁ ଆଜି। ହଉ, ଯିବା ଆମେ। କ'ଣ ସପିଂ କ'ଣଟା କରିବୁ, କୋଉଥିପାଇଁ କରିବୁ?
ନୂଆ ବର୍ଷ ପାଇଁ।
ନୂଆ ବର୍ଷ ପାଇଁ? ହଉ, ଠିକ୍ ଅଛି, ଚାଲ। କଟକଟା କିଣିଦେବୁ ବୋଧେ। ନାଇଁ, ଚାଲ ଯିବା, ଯିବା ଯିବା।
ହଁ, କିଣିଦେବି।
ହଁ, ଯିବା, ଚାଲ।
ରେଡ଼ି।
ରେଡ଼ି। ନିକି, ନ୍ୟୁ ଇୟର୍ ପ୍ଲାନ୍ କ'ଣ?
ମୋର କିଛି ପ୍ଲାନ୍ ନାହିଁ, ମୁଁ ତ ବେକାରୀ ଲୋକ।
ହୁଁ।
ମୋର ନୂଆ ବର୍ଷରେ କିଛି ବି ପ୍ଲାନିଂ ନାହିଁ।
ମୁଁ ବି ଟାଇମ୍ ଦେଇପାରିବିନି, ସରି। କାମ ସରିଲେ ମୁଁ ଜଲ୍ଦି ବାହାରିକି ଯିବି। ମୁଁ ଟିକେ ଅଲଗା ଅଛି, ପ୍ରୋଗ୍ରାମ୍ ଅଛି ଟିକେ ଅଲଗା ପ୍ରୋଗ୍ରାମ୍ ମୋର।
ହଁ, ପ୍ରୋଗ୍ରାମ।
ମାନେ ପ୍ରୋଗ୍ରାମ୍, ମାନେ କି ପ୍ରୋଗ୍ରାମ୍ ବୋଲି ଭାବୁଛୁ?
ମୋର କେହି ନାହାନ୍ତି।
ସାଙ୍ଗସାଥି ଭୋଜି ଫୋଜି କରିବାକୁ ଟିକେ
ମୋର ସାଙ୍ଗ ନାହାନ୍ତି, କେହି ବି ନାହାନ୍ତି। ଆମ ଘରେ ଆଜି ସେଲିବ୍ରେଟ୍ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ସରି, କେମିତି କ'ଣ ସେଲିବ୍ରେଟ୍।
ହଁ, ସେ ଛୁଆମାନେ ବି ସେପଟୁ କରୁଛନ୍ତି କ'ଣ ବ୍ଲଗ୍, ସେମାନେ ବ୍ଲଗ୍ ବି ଆପଣ ଦେଖି ଦେଖନ୍ତୁ ଟିକେ। ଆଉ ଆମେ ଏପଟେ କ'ଣ କରୁଛୁ ସେଇଟା ବି ଦେଖନ୍ତୁ।
ଏନ୍ଜୟ କରନ୍ତୁ। ସେମାନେ ଆଜି କ୍ୟାମେରା ଚିନ୍ତା କରୁଛନ୍ତି, ଏମିତି କରୁଛନ୍ତି, ମୁଁ ବି ଜାଣିନି।
ତାଙ୍କୁ ଫୋନ୍ କରି କହ, ଏମିତି କରିବେ, ଏମିତି କରିବେନି।
କହିଛି ମୁଁ।
ହଉ, ଆମେ ବାହାରିବା, ଏଠୁ ବାହାରିବା, ଦେଖିବା କୁଆଡ଼େ କ'ଣ ଯାଉଛି, ସେ କେତେ ଜିନିଷ କିଣୁଛି।
ରିଲ୍ସ ଭଳିଆ କରିଦେବେ।
ମୋ ଯେଉଁ ରେଟ୍ରେ କହିଲା ମୁଁ ସପିଂ କରିବି, ସପିଂ କରିବି, ଜଲ୍ଦି ଆସ ବୋଲି, ଦେଖିବା।
ଆରେ, ଯେବେ ମୁଁ ମୋ ଜିନିଷ କିଣିବାକୁ ଯାଏ, ମୋତେ କିଛି ଭଲ ଲାଗେନି। କଥା ହଉଛି ସେଇଟା।
ପଇସା ଥାଏ ନା, ସେଇଥିପାଇଁ ଭଲ ଲାଗେନି।
ଯେବେ ବି ମୋର ଗୋଟେ ମାନେ ବାର୍ଥଡେ ଆଗରୁ ମୁଁ ବହୁତ ଥର ମାର୍କ କରିଛି, ମାନେ ବାର୍ଥଡେ ଆଗରୁ ଭଲ ଲାଗୁଥିବ, କିନ୍ତୁ ବାର୍ଥଡେ ଠିକ୍ ଆସିଗଲା ବେଳକୁ କିଛି ମିଳେନି କିଛି।
ମାନେ ସିଏ ବୋଧେ ଯେତିକି ଡ୍ରେସ୍ ପିନ୍ଧୁଛି ସବୁ ଚଏସ୍ ଚଏସ୍ ଡ୍ରେସ୍ ପିନ୍ଧି, ସେ ଡ୍ରେସ୍ ଥରେ କି ଦୁଇଥର ପିନ୍ଧିବ, ଆଉ ବେଶୀ ଥର ପିନ୍ଧିବନି। बड़े घर के लोग हैं ना बाबा, और क्या भी कर सकते हैं उनके लिए।
ହଁ, ଏମିତି ନାହିଁ, ମୋର କିଛି ଡ୍ରେସ୍ ହିଁ ନାହିଁ ହେଲା।
କେତେ ଡ୍ରେସ୍, ବିଶ୍ୱାସ କରିବେନି, ତା ଆଲମାରି ଦୁଇ ତିନିଟା ଆଲମାରି ଫୁଲ୍ ହେଇଯାଇଛି ଡ୍ରେସ୍ ଅଛି, ତାପରେ ବି ଡ୍ରେସ୍ ନାହିଁ।
ବିଲକୁଲ ବି ନାହିଁ ଡ୍ରେସ୍।
ହଉ, ଆଉ ଏଠି ବେଶୀ ସମୟ ନଷ୍ଟ କରିବିନି, ଏଠି ଜଲ୍ଦି ବାହାରିବା।
ସେଇ ଡ୍ରେସଟା ଆଜି ଯାଏଁ ପିନ୍ଧିପାରୁନି, ଏତେ ଅଫସୋସରେ ଅଛି।
ହଉ, ଯିବା।
ହେଲା, ମୋତେ କହିଲେ କି ଖାଲି ଯିବା, ଆଖି ପକେଇକି ପଳେଇ ଆସିବା। ନିଜେ ଖାଲି ବୁଲି ବୁଲିକି ସବୁଆଡ଼େ ବୁଲୁଛନ୍ତି, ଗୋଟେ ଜାଗାରେ ବି ଷ୍ଟପ୍।
ଆଉ ଆସ, ଯିବା।
ଦେଖ।
ଚେନ୍ ଚାଲିଥା, ମୁଁ ତ ପଛରେ ଚାଲିଥିବି।
ଚାଲତା ଗୋଟେ ବାଛିବାର ହେଲ୍ପ କରୁନ।
ହୁଁ, ନବ ଆଗ। ଏଟା ସେକେଣ୍ଡ ମଲ୍ ହେଲା।
ଅନଲାଇନ୍ ଦେଖିଲେ ବି ଭଲ ଲାଗେ।
ଗୋଡ଼ ବିନ୍ଧା, ଭୋକ ବି କଲାଣି।
ମତେ ତ କଲାଣି, ହିସାବ ନାହିଁ, ଭାବି ପାରିବିନି।
ଏଇଟା ମୋ ଝିଅ ହେଲେ ପିନ୍ଧିବ।
ମୁଁ ଏତେ ପିନ୍ଧିବି, ଝିଅ ହେଲେ ପିନ୍ଧିବ ପରା।
କ'ଣ କହିଲେ? ହଁ, ରାଗ ରାଗ ଟିକେ ଦରକାର।
ତମ ପ୍ଲେଟ୍।
ହଁ, ଧରତା ଧରତା, ସେଇଟା ଆସ। ସେଇଥିରେ ରାଗ ଦିଅନ୍ତୁନି, ବେଶୀ ରାଗ ଦିଅନ୍ତୁନି, ହାଲକା ଦିଅନ୍ତୁ।
ଖାଲି ସସ୍।
ଆମର ସାଉଥ ଲୋକ ତ, ଆମେ ରାଗ ଖାଇବୁ, ଓଡ଼ିଆ ଲୋକ ରାଗ ଖାଇବେନି ନା।
ମାରିଲୋ, ଗରମ, ଟେଷ୍ଟି ଦାର୍ଜିଲିଂ ମୋମୋ ବା।
ଗୀତ କପିରାଇଟ୍।
ହଁ, ଚନ୍ଦ୍ରପା।
ସାମନେ ସ୍କାନର।
ହଁ।
ସ୍କାନର ସାମନେ।
ଏଇଠି ସ୍କାନର ଅଛି। କେମିତି ଲାଗିଲା ତମକୁ?
ଟେଷ୍ଟ बहुत बढ़िया ଥିଲା, टेस्ट बहुत अच्छा था।
मोमो का स्प्रिंग रोल का?
दोनों का। मोमो भी बहुत अच्छा था। କେତେ ହେଲା ଭାଇ ଆମର?
କେତେ ହେଲା?
55।
ହ୍ୟାଲୋ।
ମୋର ତ ଚାରିଟା ଦୋକାନ ପରେ, ମାନେ ଚାରିଟା ମଲ୍ ପରେ ହେଇଗଲା। ତାଙ୍କର ଦେଖିବା।
हम गरीब लोग हैं ना, रास्ता साइड से ही लेते हैं। ଏଇଟା କାହା ପାଇଁ କଥା?
ମା ପାଇଁ। ମୋ ପାଇଁ ଏଇଟା ନଉନ।
କୋଉଟା? ଏଇଟା?
ନାଇଁ, ମୋ ଆଡ଼ୁ ଏଇଟା।
ନବୁ ସତରେ? ଏଇଟା କେତେ କ'ଣ ଆସୁଛି? ହଁ।
ମୁଁ ନେବିନି ଏଇଟା। ଛୁଆ ନା କ'ଣ?
ମୁଁ ଦେଖୁଛି କେମିତି ଲାଗୁଛି। ଯଦି ଭଲ ଲାଗିଲା ନେବ, ନହେଲେ ନାଇଁ। ନାଇଁ, ଭଲ ଭଳିଆ ଲାଗୁନି, ଛୁଆ ଛୁଆ ଲାଗୁଛି। ମୋତେ କହିବ ପୁଣି ବାପା ଝିଅ ବୁଲୁଛନ୍ତି ବୋଲି।
ଓକେ।
ଆମର ଏଇ ଦୁଇଟା କେତେ କ'ଣ ଆସିବ କହିଲେ? ଏଇଟା କେତେ? ମୁଁ ଯାଉଛି ତାହେଲେ। କେତେ କ'ଣ ଜିନିଷ କିଣିଲେ ଦେଖେ। ମନ ଖୁସି?
ହଁ, ବହୁତ ଖୁସି।
ଓକେ, ଠିକ୍ ଅଛି।
କିନ୍ତୁ ଗୋଟେ ଜିନିଷ ପାଇଁ ମନ ଦୁଃଖ ହେଇଗଲା।
କୋଉଥିପାଇଁ? ହଉ, ଠିକ୍ ଅଛି, ମୁଁ ବୁଝିଲି। ତ ମୁଁ ରହିଲି ଏଇଠୁ। ତା ସପିଂ ସରିଗଲା, ମୁଁ ବି ଯାଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ମୋର କାମ ଅଛି, ଆପଣ ଦେଖିବେ। କ'ଣ ହେଲା?
ଆଉ ଗୋଟେ କଥା କହିବାର ଅଛି।
କ'ଣ?
ଆମ ଛୁଆମାନେ ବ୍ଲଗ୍ କରୁଛନ୍ତି।
ହଁ, ଆମ ଛୁଆମାନଙ୍କ ବ୍ଲଗ୍ ତ ଆପଣ ଦେଖୁଥିବେ, ବାରି ଟୁ ବାରି ଦେଖୁଥିବେ। ଆଉ ଜିରୋ ନାଇଟ୍ ଆମର କେମିତି କ'ଣ ସେଲିବ୍ରେସନ୍ ଆମର, ମାନେ ମୋର କେମିତି କ'ଣ ସେଲିବ୍ରେସନ୍ ହେଲା। ନିକିତା ଗଲା, ଏଇଠି ରହିଲା।
ମୋର କ'ଣ ଅଛି? କିଛି ନା ପ୍ଲାନ୍ ନା କ'ଣ କିଛି।
ଆରେ, ବାହାଘର ପରେ ମିଶିକି ସେଲିବ୍ରେସନ୍ କରିବା। ତ ଠିକ୍ ଅଛି, ମୁଁ ଏବେ ବାହାରିଲି ଏଇଠୁ, ବାହାରିକି ମୁଁ ଯାଉଛି। ମୋର ରାତିରେ କେମିତି କ'ଣ ସେଲିବ୍ରେସନ୍ ହେବ ଟିକେ ଦେଖନ୍ତୁ।
ପ୍ରୋଗ୍ରାମ ଅଛି ତାଙ୍କର, ସେଥିପାଇଁ ବ୍ୟସ୍ତ ହେଉଛନ୍ତି।
ଟାଟା ନିକି। ମୁଁ କାହିଁ ଶୁଖଉଛୁ?
ମୁଁ ଶୁଖଉନି। वो जो चीज को हम पकड़े थे ना, वो नहीं ला पाए।
ହଉ, ମୁଁ ଯାଉଛି ଏବେ ନେଇକି ଆସେ।
ଯୋଉ ଜିନିଷ ଗୋଟେ ଧରିଥିବେ, ନା ନା, ଏଇଟା କ'ଣ ଚାଲ ଥରେ ମନା, ତାପରେ ସେକେଣ୍ଡ ଟାଇମ୍ କହିଲେ ଆଉ କ'ଣ ଲାଗିବ ନେ କହିଲେ।
ଆ କି କଥା!
ଥରେ ପୁରା ଯେତେବେଳେ ଧରିଥିବ, ଏ କ'ଣ ଏଇଟା ନେବୁ, ଚାଲ ରଖ।
ତତେ ଡାଡୁ କେବେ ସେମିତି କରିନାହାନ୍ତି? ନା ନା, ଏବେ ନବାନି, ଆମେ ସେପଟୁ ବୁଲିକି ଆସିବା, ତାପରେ ଗଲାବେଳକୁ ଏଇଟା ନେଇକି ଯିବା। ଏମିତି କରିକି
ଗଲା ବେଳକୁ ସେ ଜିନିଷଟାକୁ ଆଉ
ଆଉ ତ ତାର ମାଇଣ୍ଡରେ ନଥିବ। ଆଉ ମୁଁ ସେଇଟା କ'ଣ କହୁଛି, ଡାଇରେକ୍ଟ ଷ୍ଟ୍ରେଟ୍ ଫରୱାର୍ଡ଼ କହିଦେଉଛି, ନା ନା, ଏଇଟା ନବାନି, ଯିବା।
ଯିବା କହିସାରିଲା ଯେତେବେଳେ ମୁହଁଟାକୁ ଏମିତି କଲ, ହଉ ନେ ନେ ନେ, ଚାଲ ନେ, ଏ ନେ ନେ, ଏମିତି ପୁରା।
ଯୋଉଟା ଦେଖିଲା ନବ କେବେ, ସେଇଟା ପସିବଲ୍ କି? ହଉ, ଠିକ୍ ଅଛି, ମୁଁ ବାହାରୁଛି ଏବେ। ଟାଇମ୍ ଆମର କେତେଟା ବାଜିଲାଣି? ଟାଇମ୍ 10ଟା ବାଜିଗଲାଣି। ଦେଖାଯାଉ ତ ନା ନାଇଁ ଆପଣଙ୍କୁ? ଏଇଠି 10ଟା ବାଜିଗଲାଣି।
ଦେଖିକି ଯିବ ହେଲା।
ହଁ, ମୁଁ ଦେଖିକି ଯିବି ଭାରି। ମୁଁ ଯାଉଛି।
କାହିଁକି ନା
ଆହୁରି ମୋର ଆହୁରି ବ୍ଲଗ୍ ଏଠି ସରିନି, ଆହୁରି ଅଛି ଆଗକୁ ବ୍ଲଗ୍। କ'ଣ ହେଉଛି କ'ଣ ନାହିଁ ଆପଣ ଖାଲି ଦେଖନ୍ତୁ। ଠିକ୍ ଅଛି।
କାହିଁକି ନା ଜାଣିପାରୁଛ ତ?
ହୁଁ।
ରାସ୍ତା ଭଲ ନଥିବ।
ରାସ୍ତା ପୁଣି ଜିରୋ ନାଇଟ୍ ପାଇଁ ପୋଲିସ ଫୋଲିସ ଚେକିଂ ବି ପ୍ରବଳ। ହଉ, ଠିକ୍ ଅଛି, ମୁଁ ଏଠୁ ବାହାରିକି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଠିକ୍ ଅଛି?
Okay.
Tata, bye bye.
Bye, good night.
Good night, tata, bye bye.
Happy New Year.
Same to you. ତ ଦେଖିଲେ ସେ କେତେ ବଜାର ବୁଲିଲା, କେତେ କ'ଣ ନେଲା କ'ଣ ନାହିଁ, ମୋତେ ତ ବେହାଲ କରିଦେଲା। ତ ଗୋଟେ ଛୋଟ ସରପ୍ରାଇଜ୍ ଅଛି ନିକି ପାଇଁ ନ୍ୟୁ ଇୟର୍ ରାତିଟା। ମୁଁ କହିଲି ତାକୁ ଛାଡ଼ିକି ମୁଁ ଯାଉଛି ବୋଲି, ମୋର ପାର୍ଟି ପ୍ରୋଗ୍ରାମ୍ ଅଛି ବୋଲିକି, କିନ୍ତୁ ମୋର କିଛି ପ୍ରୋଗ୍ରାମ୍ ନାହିଁ। ତାକୁ ରାତିରେ ଗୋଟେ ସରପ୍ରାଇଜ୍ ଦେବି ନିକିକୁ, ସେଇଥିପାଇଁ ମୁଁ ତାଠୁ ବାହାରିକି ପଳେଇ ଆଇଲି। କାହିଁକିନା ମୁଁ ଏଇଟା ପ୍ଲାନିଂ କରିଛି, ଏଇଟା ତାକୁ ଯାଇକି ସରପ୍ରାଇଜ୍ ଦେବି। ଦେଖିବା ସେ କେମିତି କ'ଣ ରିଆକ୍ସନ୍ ଦେଉଛି, କେମିତି କ'ଣ ତାର ଏକ୍ସପ୍ରେସନ୍ ତାର ମାନେ କେମିତି କ'ଣ ରହୁଛି, ସେଇଟା ଟିକେ ଦେଖିବା ଟିକେ। ତ ଦେଖନ୍ତୁ ମୁଁ ରାତିରେ ତାକୁ କେମିତି କ'ଣ ସରପ୍ରାଇଜ୍ ଦେଉଛି। ଏବେ ମୁଁ କଟକରେ ହିଁ ରହିବି। ଟାଇମ୍ 10ଟା ହେଇଛି ରହୁଛି। ତ ଏବେ ପାଇଁ ଏତିକିରେ ରହୁଛି। 12ଟା ବେଳକୁ ଆମେ ଦେଖା ହେବା।
କରିଦିଅନ୍ତୁ।
କୋଉ ସାଇଜର ଦେବି କହିଲେ?
ଏଇ 40 ଟଙ୍କାଟା, ଖାଲି ଡେରି ମିଲ୍କଟା। ତ ଆପଣମାନେ ଦେଖିଲେ, ମୁଁ ନିକି ପାଇଁ କେକ୍ ନେଇକି ଆସିଲି ଆଉ ଗାଡ଼ିଟା ତା'ର ରୁମ୍ ବାହାରେ ଟିକେ ଥୋଇ ଦେଇକି ଚାଲି ଚାଲି ଆସିଲି, କାହିଁକିନା ମୁଁ ଏଇଠି ଫୋନ୍ କରିକି ଅର୍ଡ଼ର ଦେଇଦେଇଥିଲି ଅଲରେଡ଼ି କେକ୍ ପାଇଁ। ସେ ରେଡ଼ି କରିଥିଲେ, ମୋତେ କହିଥିଲେ 12ଟା। ଆକ୍ଚୁଆଲି ସେ କହିଥିଲେ ମୋତେ କି 12ଟା ପୂର୍ବରୁ ତାଙ୍କ ଦୋକାନ ବନ୍ଦ ହେବ ବୋଲି। ସେଇଥିପାଇଁ ମୁଁ ରିଲାକ୍ସ ହେଇକି ଫୋନ୍ କରିଦେଇଥିଲି। ଟାଇମ୍ 12ଟା ବାଜିବାକୁ କିଛି ସମୟ ଅଛି, ତ ମୁଁ କେକ୍ ଆଣିଦେଲି। ନିକି ରୁମ୍ ବାହାରେ ଅଛି, ଆଉ କିଛିଟା ଆଣିଛି ତା ପାଇଁ। ତାକୁ ନେଇକି ଡାଇରେକ୍ଟ ରୁମ୍ରେ ଏଣ୍ଟ୍ରି କରିବା, ଦେଖିବା ତାର ରିଆକ୍ସନ୍ କ'ଣ, କେମିତି କ'ଣ ସବୁ। ଚାଲନ୍ତୁ ଦେଖିବା। ମୁଁ ତା ରୁମ୍ ଭିତରେ ହିଁ ଅଛି। ତ ଆହୁରି ଗୋଟେ ଜିନିଷ ଅଛି ମୋ ପାଖରେ, ଯେଉଁଟାକି ମୁଁ ତାକୁ ଦେଲାବେଳେ ଦେଖେଇବି ନା ତାକୁ ଡାକିବି। ସେ ଚୁପଚାପ ବୋଧେ ଶୋଇଛି ନା କ'ଣ କରୁଛି କ'ଣ ନାହିଁ। ମୋତେ ମେସେଜ୍ କରିଥିଲା, କଲ୍ କରିଥିଲା, ମୁଁ କଲ୍ କାଟିଦେଲି। ଦେଖନ୍ତୁ ତା ରିଆକ୍ସନ୍ କେମିତି କ'ଣ ଅଛି କ'ଣ ନାହିଁ। ହଁ, ବୋଧେ ମୋତେ କିଛି ସକ୍ ହେବନି, କାହିଁକିନା ମୁଁ ତାକୁ 10ଟା 10:30 ବେଳକୁ ଛାଡ଼ିକି ଯାଇଥିଲି। ସେ ଜାଣିଥିବ ମୁଁ ଯାଇନଥିବି ବୋଲି। ତଥାପି ଦେଖିବା ତା ରିଆକ୍ସନ୍ କେମିତି କ'ଣ ଅଛି। ଏଇଟା କେକ୍ଟାକୁ କାଟିବା। ଆଉ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ମୁଁ ଗେଟ୍ ବାଡ଼େ ଆଗରୁ ତୁ ଗେଟ୍ ଖୋଲିଦେଲୁ, ମୁଁ ସାଉଣ୍ଡ ଶୁଣିକି ନା।
ଆରେ, ମୁଁ ଫୋନରେ କଥା ହଉଥିଲି।
ନେ।
ସଡନ୍ କିଏ ଆସିଲା?
Happy new year.
ହେ ଭଗବାନ! ମାନେ କେତେବେଳେ?
ମୁଁ ଗଲି ଏଠୁ କେତେବେଳେ? ଆରେ, କହ କିଛି।
ସ୍ପିଚଲେସ୍। ଏ ସରପ୍ରାଇଜ ଦେଖି କଣ ପାଇଁ ଏମିତି ସମସ୍ତେ ଭାବୁଥିବେ କି ତମେ କେବେ ସରପ୍ରାଇଜ ଦିଅ ନା। ଆରେ ଦିଅ, ବଟ୍ କଥା ଏୟା କି ସେ ସରପ୍ରାଇଜ ସବୁବେଳେ ମୋର ହାତ ଥାଏ, ମାନେ ସବୁବେଳେ ପ୍ରି ପ୍ଲାନ୍ ଥାଏ।
ଏଇଟା?
ଏଥିରେ ମୁଁ କିଛି ବି ଜାଣିନଥିଲି।
ଏଇଟା ଭାବିଲି ମୁଁ ତ ଗଲି ଗଲି।
ହଁ।
ହୁଁ।
ଗଲେ ତ ଗଲ, କାଲି ଆସିବ ଭୁଲିଯିବି, ଏମିତି ଭାବୁଥିଲି।
ତ ଏବେ କେମିତି ଲାଗୁଛି?
ବହୁତ ଖୁସି।
କାହିଁ ପବ୍ଲିକ ମୋର ସେଇଭଳିଆ ଦେଖିପାରୁନାହାନ୍ତି ଯେଉଁଭଳିଆ ମୁଁ କହି କହି ତାଙ୍କୁ ଆସିଛି।
କଣ କଣ କହି କହିକି ଆସିଛି?
ଯାହା ବି।
ମାନେ ବିଲକୁଲ ବି, ମାନେ ବିଲକୁଲ ବି ବିଶ୍ୱାସ କରିପାରୁନି।
ତୁ ଗେଟ୍ଟା କେମିତି ଖୋଲିଦେଲୁ? ମୁଁ ଏଇଠି ଗପିବାର ନଥିଲା, ମୁଁ ବାହାରେ ଗପିକି ଆସିଥାନ୍ତି ବୋଲି ଭାବିଲି।
ଆରେ ନାଇଁ, ଫୋନ କଥା ଲାଗି ସାରିଲି, ମୁଁ କିଏ ବଡ଼ ବଡ଼ ହଉଛି, ଖୋଲା ବେଳକୁ ଏଇ ସବୁ।
ହଉ, once again happy new year.
Happy new year.
କ'ଣ?
Thank you.
ହଉ, ଠିକ୍ ଅଛି, ଚାଲ କେକ୍ କାଟିବା ଆମେ।
ଆଜ୍ଞା, ଆସନ୍ତୁ କେକ୍ କାଟିବା।
ମୋ ଲାଗି?
ଆଉ।
ୱାଓ, ବଢ଼ିଆ ହେଇଛି।
ପିଙ୍କି ପିଙ୍କି ସବୁ ତମର।
ବଢ଼ିଆ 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 ବଢ଼ିଆ। ହେଁ, ନିଜ ଦେବ।
କେମିତି କେମିତି ଲାଗୁଛି?
ବହୁତ ବଢ଼ିଆ। ବୁଢ଼ା ବୟସର ମୋର କରୁଛନ୍ତି ଦେଖୁଛୁ ତ? ହଁ।
ଏ ମଝିରେ
ବ୍ଲଗ୍ ଫ୍ଲଗ୍ରେ କିଛି ଆଣିବୁନି?
ସେ ବ୍ଲଗ ହିଁ କରୁଛନ୍ତି।
କିଏ? ଛାଡ଼ନ୍ତୁ, ମୁଁ ତମେ ଇନଷ୍ଟା କରିଦେବ। ମୁଁ କହୁଥିଲି ନୂଆ।
ମାଚିସ୍ ମାଚିସ୍।
ମାଚିସ୍ ଆଣ।
କଣ କହିଲ?
ଗୋଲୁ, ର, ତୁ ଖାଇବୁ, ର, କେକ୍ ଖାଇବୁ ର।
କହିନି।
ଲଗେଇଦିଅ, ମତେ ଡର ଲାଗେ।
କହିଲା, କ'ଣ କହିଲେ?
କହିଲେ କି ତୋର କ'ଣ ଅଛି? ମୁଁ କହିଲି ମୋର କିଛି ବି ନାହିଁ।
କାହିଁକି?
କାହିଁକି ତୋର କିଛି ନାହିଁ? ମାନେ ମୋତେ ଟିକେ ବି ଭରସା ବିଶ୍ୱାସ ନାହିଁ ନା?
କଣ ପାଇଁ କହିବି? ଉପରେ ସବୁବେଳେ ମୁଁ ଆଉ କିଛି କହିବିନି। ଚାଲନ୍ତୁ କାଟିଦବା। ଏଇଟା କଣ ବୋଲି?
ମାନେ ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ, ମୁଁ ପଳେଇଲି, ମାନେ ସେ କହିଲା ମୁଁ ପଳେଇଲି। ଆଉ ଗୋଟେ କଥା, ମୁଁ ଗେଟ୍ ନକ୍ କ'ଣ କରିବି, ସେ ଅଟୋମେଟିକ୍ ମୁଁ ବାହାରେ ଯେଉଁ ଠିଆ ହେଇକି ଗପୁଛି, ସେ ଡୋର୍ ଖୋଲି ସାରିଲାଣି, ଗଲା। ଦେଖି ଦେଖି ଖୋଲି ଦେଇକି ମୁଁ ଏପଟେ ଗପୁଛି, ସେପଟେ। ଆରେ ମୁଁ କହିଲି ରହ ଟିକେ, ମୁଁ ବାଡ଼େଇଲେ ଖୋଲିଥାନ୍ତି ନା। କହିଲା ନାଇଁ, ଏତେ ରାତିରେ କିଏ ବାହାରେ ଗୋଟେ ବଡ଼ ବଡ଼ ହେଉଛି ବୋଲି ସେଇଥିପାଇଁ ମୁଁ ଖୋଲିଥିଲି। ଆଉ କ'ଣ କହିବି?
ଆରେ ମାନେ କଣ କହିକି ଗଲା ବେଳକୁ ଦେଖି, ମାନେ ଏମିତି କଣଟା ସାଉଣ୍ଡ ହଉଛି ଗଲା ବେଳକୁ, ହେମିତି ତ ସବୁଆଡେ ଫୁଟକା ଫୁଟୁଛି ନା, ତ କଣ କହି ଗଲା ବେଳକୁ ମୁଁ ଏମିତି ଆଶ୍ଚର୍ଯ୍ୟ, ମାନେ ଦେଖିକି ଆଶ୍ଚର୍ଯ୍ୟ, ପୁରା ସକ୍।
ମାନେ ମୁଁ ଗୋଟେ କଥା କହୁଛି, ମୋ ପକେଟରୁ ସନ୍ଧ୍ୟାବେଳେ କାର୍ଡ଼ଟା ଦେଇଦେଲି। ସେ କାର୍ଡ଼ଟା ମୋ ପକେଟରୁ ମୁଁ ସକାଳେ, ମୁଁ ସନ୍ଧ୍ୟାବେଳେ ତା ସହିତ ସପିଂ କଲା ବେଳକୁ ମୁଁ ଏଇଟା ରୁମାଲ କଲା ବେଳକୁ ଏଇଟା ମୋ ପକେଟରୁ ବାହାରିଲା। ସେ କହିଲା ଦେଖି ଦେଖି କ'ଣଟା ସେଇଟା? ମୁଁ କହିଲି ଏଇଟା ହୋଟେଲର ଗୋଟେ ଭିଜିଟିଂ କାର୍ଡ଼ଟା।
ମୁଁ ସେଇଟା ହିଁ ଭାବିଥିଲି।
ହୋଟେଲର ଗୋଟେ ଭିଜିଟିଂ କାର୍ଡ଼ଟା।
ମୋ ମନରେ ଏଇଆ ଥିଲା ହେଲା ଦେଖିକି, ହଁ, ମୁଁ ବର୍ଥଡେ ଫର୍ଡେ ଆସିଲେ ବୋଧେ ସେଇଠିକି ଯିବା ନା କଣ।
ମୁଁ କହିଲି ହୋଟେଲର ଭିଜିଟିଂ କାର୍ଡ଼ଟା ଏଇଟା। ଏଇଟା କହିଲା କୋଉ ହୋଟେଲ, କୋଉ ହୋଟେଲ ଦେଖି। ମୁଁ କହିଲି ଏବେ ନାହିଁ, ତୋତେ ଦେଖେଇବି, ପରେ ଦେଖେଇବି, ଏବେ ମୋ ମୁଡ୍ ଭଲ ନାହିଁ। ଏଇଆ କହି କାଟିଛି। ଆକ୍ଚୁଆଲି ମୁଁ ତାଙ୍କୁ ସେତେବେଳକୁ କେକ୍ କଲ୍ କରିକି ଅର୍ଡ଼ର ଦେଇସାରିଛି, ମୁଁ ରାତିରେ ଯିବି, ଆପଣ ରାତିରେ କେତେଟା ଯାଏଁ ଖୋଲା ରଖିଛନ୍ତି? ସେ କହିଲା 12ଟା 1 ଯାଏଁ ଆଜି ଖୋଲା ଅଛି। ମୁଁ କହିଲି ଠିକ୍ ଅଛି, ଆରାମସେ ତାହେଲେ ଯିବି। ଆଉ ମୁଁ ୟାକୁ ଛାଡ଼ିକି, ମ୍ୟାଡ଼ାମକୁ ଛାଡ଼ିକି ବାହାରକୁ ଗଲି। ମୁଁ 11:30 ବେଳେ ତାଙ୍କୁ ଫୋନ୍ କଲି, ମ୍ୟାଡ଼ାମ ଦୋକାନ ଖୋଲା ଅଛି? କହିଲା ହଁ ଖୋଲା ଅଛି, ଆପଣ ଆସନ୍ତୁ। ମୁଁ ଆସିକି ପହଞ୍ଚି କେକ୍ ରେଡ଼ି କଲା ବେଳକୁ
ମସ୍ତ ଦେଖାଯାଉଛି, ଦେଖ।
ଜାଣିଛୁ, ନିଜେ ହାତରେ ବନଉଛନ୍ତି। ଏବେ ସେ ବନେଇକି ହିଁ ଦେଲେ, ସେଇଥିପାଇଁ ଟିକେ ଟାଇମ୍ ଲାଗେ।
ହାତରେ ବନାନ୍ତି।
ନାଇଁ, ସମସ୍ତେ ଅର୍ଡ଼ର ବାଲା ଦିଅନ୍ତି।
ସେଟା ଠିକ ଅଛି, କେକ୍ ମିଳିଗଲା। ଏଟା ଇଏରେ କଣ ଅଛି?
ଏଇଟା ମୁଁ ଦୁଇ ଫାଷ୍ଟ ଥର ଦେଲି, ଫାଷ୍ଟ ଦେଲି ଏଇଟା, ଫାଷ୍ଟ ଥର ଦେଲି କହୁଛି, 2025ର ଫାଷ୍ଟ ଗୋଲାପ ଫୁଲ। ଏଇଥିପାଇଁ ଦେଲି ଷ୍ଟାର୍ଟିଂରୁ କି ମୋ ଭଲ ପାଇବା ଏମିତି ସବୁଦିନ ବଢ଼ି ବଢ଼ି ଯାଉ, ସେ ଲାଲି ଗୋଲାପ ଭଳିଆ। ଯେମିତି ସେ ଗୋଲାପ ସୁନ୍ଦର, ସେମିତି ମୋ ଭଲ ପାଇବା ବି ସୁନ୍ଦର ହେଇ ହେଇଯାଉ।
କାଟିବା।
ହୁଁ।
ଯାଉ, ଏ ବର୍ଷ ମୁଁ କେକ୍ ଫାର୍ଷ୍ଟ ଦେଖିପାରିଲି। ସୁନ୍ଦର ଦେଖାଯାଉଛି। ଗୋଟେ ଫଟୋ ଉଠାଗଲା।
Happy new year.
Same to you and thank you.
ଆଉଥରେ, ଆଉଥରେ, ମୋ ପାଖକୁ ନେଲୁ।
Same to you and thank you.
ମୋ ସରପ୍ରାଇଜଟା ଆଉ ଟିକେ ବେଟର ହେଇପାରିଥାନ୍ତା।
ନାଇଁ, ଠିକ ଅଛି ମୋ ପାଇଁ ତ, ମୋ ପାଇଁ ଠିକ ଅଛି, ବେଟର ନାହିଁ।
କିନ୍ତୁ ମୁଁ ତାକୁ ଗୋଟେ ଡୋର୍ ନକ୍ କରିକି ମୁଁ କ୍ୟାମେରା ଅନ୍ କରିକି ଥିବି ବୋଲି ଭାବିଲି, ସେ ଆଗୁଆ ଖୋଲିଦେଲା। ଇଏ ସଦାବେଳେ ଇଏ କ'ଣ କହିଲ, ଇଏ ଅନଏକ୍ସପେକ୍ଟେଡ ଜନ୍ମ ଇଏ, ସେଥିପାଇଁ ସବୁ ଏକ୍ସପେକ୍ଟ ଜିନିଷକୁ ସେ ଅନଏକ୍ସପେକ୍ଟେଡ କରିଦେବ।
ବିଲେଇ ମୁଁ।
ଆଉ ଗୋଟେ ଛୋଟିଆ ଗିଫ୍ଟ।
ଓ, ସେତେବେଳେ ଏଇଥିପାଇଁ ଚକୋଲେଟ୍ ନେବା ମାନେ ମନା କରୁଥିଲ, କେକ୍ ନେବା ମନା କରୁଥିଲ। ମୁଁ କହୁଛି, ଦୋକାନରେ ମୁଁ କହିଲି କି ମୁଁ ଗୋଟେ କେକ୍ ନେବି ଆଉ ମୁଁ ରାତିରେ ମୁଁ ନିଜ ରାତିରେ ସେଇଟାକୁ ରଖିବି ଆଉ କ୍ୟାଣ୍ଡେଲ ଗୋଟେ ଜଳେଇ।
ମୁଁ ତ ନଥିବି, ତୋର ତୁ ଏକା ଏକା ତୋର ତୁ କରିଦେବୁ।
ହଁ, ମୁଁ ମୋର ମୁଁ ହାପି ନ୍ୟୁ ଇୟର ଟ୍ୟାଗ ଲଗେଇକି କହିଥାନ୍ତି କି ହାପି ନ୍ୟୁ ଇୟର।
ଆଉ
ମୁଁ ମୋର ସେଲିବ୍ରେଟ କରିଥାନ୍ତି। ହେଲା, ମୁଁ ମୋର କରିଥାନ୍ତି। କିନ୍ତୁ ସେଇଠି ମତେ ମନା କରିଦେଲେ ଫଟ ସେ, ନା ସେଟା କଣ ନବୁ? ସେ ତ ସରିଗଲା। ଗୋଟେ ଚକୋଲେଟ ବି ନେବି କହିଲେ ସେଟା ବି ମନା। ମତେ ବହୁତ ରାଗ ଲାଗିଲା।
ତୁ ଯେମିତି ଭାବୁ ମୁଁ ସେମିତି ନୁହଁ।
ରାଗି ଦେଇକି ମୁଁ ଫୁଲି ଫୁଲି ଆସିଲି।
ତୁ ଯେମିତି ଭାବୁ ମୁଁ ସେମିତି ନୁହଁ କହିଲି ବା। ମତେ ଲୋକ ଚିହ୍ନି ପାରନ୍ତିନି, କିନ୍ତୁ ଯିଏ ଚିହ୍ନିଛନ୍ତି ସେ ହରାଇବାକୁ ଚାହାନ୍ତିନି।
ଯେମିତିକି ମୁଁ।
ହଁ, ତୁ ଚିହ୍ନିନୁ ମତେ ଏବେ ଯାଏ।
ହଁ, ଡାଇଲଗ।
ତ ଏଇଠି ଏତିକିରେ ମୋ ମନ ଖୁସି ହେଲାନି, କାହିଁକିନା ମୁଁ ସରପ୍ରାଇଜ ଯେମିତି ଦେବାକୁ ଚାହିଁଲି ସେମିତି ଦେଇପାରିଲିନି।
ପାଇଗଲି ସରପ୍ରାଇଜ ନା।
ସତରେ ମୁଁ ଦେଇପାରିଲିନି। ଏଇଥିପାଇଁ ଦେଇପାରିଲିନି କି ମୁଁ ଡୋର୍ ନକ୍ କରିପାରିଲିନି। ଛା, କଣ କରିପାରିବି? ହଉ, ଆପଣ ଦେଖିକି ଆଡଜଷ୍ଟ କରିଦିଅନ୍ତୁ।
ଆଉ ଥରେ ସରପ୍ରାଇଜ ଦେଇଥିଲେ ମତେ ସିଏ ଭ୍ୟାଲେଣ୍ଟାଇନରେ, ଯୋଉଟା କି ମୁଁ ଡରି ଯାଇଥିଲି ପୁରା। କହିଲେ ମୋ ଗାଡ଼ି ଖରାପ ଅଛି, ଇଏ ଅଛି, ସିଏ ଅଛି, ଲମ୍ବା ଷ୍ଟୋରି, ଲମ୍ବା ବାହାନା, ମୁଁ ଯାଇପାରିବିନି। ଦେଖିଲା ବେଳକୁ ମୁଁ ମୋର ରିଲ୍ସ, ମାନେ ରିଲ୍ସ ବନେଇବି ବୋଲି ମୁଁ ହଁ, ଫେର ବସ୍ରେ ମୁଁ
ମୁଁ ସେଦିନ ବସ୍ରେ ଆସିଥିଲି। ଆକ୍ଚୁଆଲି ସତରେ ଗାଡ଼ି ଖରାପ ଥିଲା।
ହଁ, ବସ୍ରେ ତ ଆସିଥିଲା। ମୁଁ ସେଦିନ ମୋର, ମତେ କହିଲା ମୋର ଏମିତି ଏମିତି କାମ ଅଛି, ମୁଁ ଜଷ୍ଟ କଥା ହେଇଛି। ମୁଁ ମୋର ଗୋଟେ କଣ କରୁଥିଲି, ଗୀତ ଶୁଣୁଥିଲି, ହଁ।
ସେତେବେଳେ ମୁଁ ସତ କଥା କହୁଛି ଆପଣମାନଙ୍କୁ, ସେତେବେଳକୁ ମୁଁ ବ୍ଲଗ୍ ଫ୍ଲଗ୍ କରୁନଥିଲି। ସେ ବ୍ଲଗ୍ଟା ଦେଖେଇଥାନ୍ତି, ସେ ବ୍ଲଗ୍ କରିଥାନ୍ତି, ଇଣ୍ଟରେଷ୍ଟିଂ ହେଇଥାନ୍ତା। ମୋ ଗାଡ଼ି ଖରାପ ହେଇଛି, ମୁଁ ବସ୍ରେ ଆସିଲି, ଲିଙ୍କ ରୋଡ଼ରେ ଓହ୍ଲେଇଲି, କାରଣ ସେଠି ଫୁଲ ଦୋକାନ ଅଛି ବୋଲି। ସେଇଠି ଗୋଲାପ ଫୁଲ ରେଡ଼ି କଲି। ନାଇଁ, ଗୋଲାପ ଫୁଲ ଦିଅ।
ଲିଙ୍କ ରୋଡରେ ନାହିଁ, ସେଠୁ ବନେଇକି ଆଣିଥିଲ?
ନା, ଲିଙ୍କ ରୋଡ଼ରେ ହିଁ ବନେଇଥିଲି।
ଓହୋ, ଏଇ ଯୋଉ ଚାଲି ଚାଲି ଧରିକି ଆସିଥିଲ?
ସେଇ ଲିଙ୍କ ରୋଡ଼ରୁ ବନେଇଲି, ତାପରେ ସେଇଠୁ ଚାଲି ଚାଲି ଟ୍ରାଫିକ୍ ପାଇଲି, ସେଇଠୁ ଅଟୋରେ ବସିକି ଏଇଠିକି ଆସିଲି, ମାର୍କେଟକୁ ଆସିଲି, ସେଇଠୁ ଓହ୍ଲେଇକି ଚାଲି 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 ଆସିଲି।
ଆଉ ମୁଁ ଯେ ଗେଟ୍ କିଏ ପିଟୁଛି ଦେଖିଲା ବେଳକୁ, ଖୋଲା ବେଳକୁ କେହି ନାହାନ୍ତି, ଫେର ବେଳକୁ କେହି ନାହାନ୍ତି। 3 ନମ୍ବର ବେଳକୁ ପୁରା ଏଡ଼େ ଜୋରସେ ଚିଲେଇଥିଲି କିଏ ବୋଲିକି।
ଆଉ ସବୁ ମିନି ହାର୍ଟ ଆଟାକ୍ ହିଁ ଥାଏ। ହଉ, ତମେ କେକ୍ କାଟ, କ୍ୟାଣ୍ଡେଲ୍ ଲଗାଅ, କେକ୍ କାଟ।
କ୍ୟାଣ୍ଡେଲ୍ ଅଛି କି?
ହୁଁ, କେକ୍ କାଟିବ, ଖାଲିଟାରେ କାଟିବ କି? ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଏ 2025 ସମସ୍ତଙ୍କ ପାଇଁ ବେଷ୍ଟରୁ ବେଷ୍ଟ ହଉ, ଆଉ ସମସ୍ତଙ୍କର ଯାହା ବି ୱିଶ୍ ଅଛି ସବୁ ପୁରା ହଉ, ଭଗବାନ କରନ୍ତୁ।
ବେଷ୍ଟ ରହୁ, ଭଲରେ ରହୁ।
2024ରେ ଯାହାକୁ ଯେତିକି କଷ୍ଟ ଦେଇଛନ୍ତି, 2025 ସବୁ ଦୂର କରନ୍ତୁ, ଭଲ ଦିନ ଆଣନ୍ତୁ। ବାସ୍ ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା ଆପଣମାନଙ୍କ ପାଇଁ। ଆଉ ଆଉ ଥରେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସ, ଯାଅ ଯାଅ ଯାଅ, ଆରେ ଯାଅ।
ଦାଦା ଯାଅ।
ତୁ ଛାଡ଼।
ଏ ଭଗବାନ ତ।
ସେ ଲୁଙ୍ଗି ମୋର ମିଳୁନି ରେ କୋଉଠି। ତିନିଟା ଲୁଙ୍ଗି ଏକାଥରେ କୋଉଠି ଯାଇଛି?
ପନିକି ଆଣେ, ଏଇ ପନିକି ଆଣେ, ପନିକି ଆଣେ।
ଚାରିଟା ଲୁଙ୍ଗି।
ଏଇ ଆସ ଆସ।
ହେଲା, ସେ କାଟୁ, ବାପା କାଟିବ ନା ଆମେ କାଟିବୁ? ଠିକ ଅଛି।
काटने का तरीका।
ଦେଖିଲୁ।
କହିଥିଲି ବାପାଙ୍କୁ।
ରହିଯାଅ, ଦେଖେଇବି।
ଗଲୁ।
ଗୁଡୁ ନିଅ।
ଆସ ଖୁସି, ଯା।
ଗୁଡୁ।
ଗଲୁ, ଗୁଡୁ ନିଅ, ଗୁଡୁ ନିଅ।
ନାଇଁ, ଚିନି ମିଠା ଦେଇନି ମୁଁ ଜମା। ଚିନି ଟୋଟାଲି ଦେଇନି, ଚିନି ଦେଇନି। ତମେ ବି ଖାଇବନି, ବାପା ବି ଖାଇବେନି ନା। ଇଆଡ଼େ କର। ନେ ବେଟା ନେ।
ବାହାଦୁର ଆସିଲା, ବାହାଦୁର।
ସବୁଦିନ ଆସୁଛି, ସବୁଦିନ ଆସୁଛି।
ସବୁଦିନ ଆସୁଛି।
ହୁଁ, ମାସ ଦିନ ଆଉଛି, ସବୁଦିନ ଆଉଛି, ସବୁଦିନ ଆସୁଛି।
ନେ, ତୁ ଖା।
ନିଜ୍ଞା ଦାଦା ଦଉଛନ୍ତି।
ମିଠା ଦେଇନି ଜମା।
ଏଇଟା।
ଟୋଟାଲି ଦେଇନି, ଚିନି ଟୋଟାଲି ପକେଇନି।
ବାପାଙ୍କୁ ତ ହେନ୍ତି ହିଁ ସୁଗର କମ ବାହାରିଛି।
ଆଉ ଥରେ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଚାଲନ୍ତୁ ମିଶିକି ଟିକେ ସେଲିବ୍ରେସନ୍ କରିଦେବା।
ଫାଟିବନି ତ?
ଫାଟିବନି, ଜାଣିନି ଏଇଟା ଫାଟିବ ନା ଫାଟିବନି।
ଫାଟିବନି ତ?
Happy new year.
Happy new year. ଚଲୋ, ସରୁନି କଣ ଯେ ଫାଟେ ଗୋଟେ ଗୋଟେ। ନୂଆ ବର୍ଷ ଉଲ୍ଟି ଯାଉଛି।
ତାମାନେ ଏ ବର୍ଷ ନୂଆ ବର୍ଷକୁ ଆମେ ଓଲଟେଇ ଦେବା, ସବୁ ଓଲଟେଇ ଦେବା, ସବୁ ଓଲଟେଇକି ତାଡ଼ି ଦେବା ସବୁ ଆମେ ଏ ବର୍ଷ ନୂଆ ବର୍ଷ 2025କୁ।
କେତେ ପ୍ଲାନ୍ କଲେ ଲୋକ ମୋର, କେତେ ପ୍ରୋଗ୍ରାମ କ'ଣ, ମୁଁ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲି।
ହାପି ନ୍ୟୁ ଇୟର୍ ଆପଣ ସମସ୍ତଙ୍କୁ। Happy new
ଏଇଟା ଖାଅ, ରୁହ ରୁହ ରୁହ। ଲାଗିଗଲା ତୋର। ହାପି ନ୍ୟୁ ଇୟର୍ ମୁଁ କହିନଥିଲି। ଛୁଆମାନେ ପୁରା ବଢ଼ିଆ ପ୍ରିପେୟାର ହେଇକି ହେଇଛନ୍ତି।
ସେ ଏବେ କାହିଁକିନା ସେ ଛୁଆ ଅଛନ୍ତି ନା, ଟେନସନ୍ ନାହିଁ, ସେଥିପାଇଁ ପ୍ରିପେୟାର ହେବେ।
ଏତେ ବଡ଼ ଖଣ୍ଡ ଖାଇବେନି।
Happy new year.
Thank you.
ଏ ବର୍ଷ ନୂଆ ବର୍ଷରେ ମୁଁ ଭଗବାନଙ୍କୁ ଏତିକି ଡାକୁଛି, 2025 ସମସ୍ତଙ୍କର ଭଲ ହଉ, ଆଉ ଯିଏ ଯାହା ଚାହୁଁଛନ୍ତି ସବୁ ତାଙ୍କର ପୁରା ହଉ। ଯିଏ ଯେତିକି 2024 ଯେତିକି କଷ୍ଟ ପାଇ, 2025 ସେତିକି କଷ୍ଟ ନ ପାଉ। 2025ଟା ଗୋଟେ ଏମିତି ହଉ, ସମସ୍ତଙ୍କର ସ୍ମୃତି ରହୁ କି ହଁ, 2025ଟା ଆମ ପାଇଁ ବହୁତ ଭଲ ଥିଲା 2024ଠୁ। ତ।
ତ ଜୟ ଜଗନ୍ନାଥ। କାଲି ସକାଳେ ଆପଣମାନେ କ'ଣ କ'ଣ ସବୁ ପ୍ଲାନ୍ ଅଛି, କ'ଣ ନାହିଁ, ଆଉ ନୂଆବର୍ଷ ଆପଣ କେମିତି କଟିଲା, ରାତିରେ କେମିତି କ'ଣ ସେଲିବ୍ରେସନ୍, ସେଇଟା କମେଣ୍ଟ କରିକି ଜଣେଇବେ। ଏଇଠି ଆମର ସେଲିବ୍ରେସନ୍ ସରିଲା। କିଛି କହିବୁ?
ନାଇଁ, ମୁଁ ତ ବହୁତ ଖୁସି ଆଜି। ମୁଁ ଖୁସି ପୁରା ଏଇଟା ଏମିତି ନା ବନ୍ଦ ହଉନି ଆଜି।